ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର, ଜିଲ୍ଲା ପ୍ରଶାସନ, ସଂସ୍କାର ଭାରତୀ ଓଡ଼ିଶା ପ୍ରଦେଶ ଏବଂ ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁରରେ ମିଳିତ ସହଯୋଗରେ ଲୋକନାଟକ ମହୋତ୍ସବ ଲୋକରଞ୍ଜନୀ ଓଡ଼ିଶା ସରକାରଙ୍କ ତରଫରୁ ଅଗଷ୍ଟ 8 ତାରିଖରୁ 20 ତାରିଖ 3 ଦିନ ଧରି ସ୍ଥାନୀୟ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ, ବ୍ରହ୍ମପୁରଠାରେ ଆୟୋଜିତ ହେବ। ଏଥିନେଇ ରବିବାର ଇଞ୍ଜିନିୟରିଂ ସ୍କୁଲ ରୋଡ ସ୍ଥିତ ରାଜସ୍ୱ ବଙ୍ଗଳା ସମ୍ମିଳନୀ କକ୍ଷରେ ଏକାଡେମୀ ତରଫରୁ ସଂସ୍କାର ଭାରତୀ ଓ ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁର ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏହି ଲୋକନାଟକ ଉତ୍ସବ କିପରି ସଫଳତାର ସହ ପରିବେଷଣ କରାଯିବ, ସେ ସଂକ୍ରାନ୍ତରେ ସଭାପତି ଅନିଲ କୁମାର ପାତ୍ର ସୂଚନା ଦେଇଥିଲେ। ସାଧାରଣ ସମ୍ପାଦକ ନାରାୟଣ ମହାକୁଡ଼, ସମ୍ପାଦକ ତଥା ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାରୀ, ସଂସ୍କାର ଭାରତୀର ଅଜିତ କୁମାର ମୁନି, ଆବାହକ ଭବାନୀ ଶଙ୍କର ମିଶ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ରହି ନାଟକ ମହୋତ୍ସବ କିପରି ସୁଚାରୁ ରୂପେ ପରିଚାଳିତ ହେବ, ସେଥିନେଇ ଆଲୋକପାତ କରିଥିଲେ। ବୈଠକରେ କୈଳାସ ପାଣିଗ୍ରାହୀ, ଆରତୀ ପାତ୍ର, ସରୋଜ ପଣ୍ଡା, ଅଭିରାମ ରାଉଳ, କାର୍ତ୍ତିକ ପାଣିଗ୍ରାହୀ, ବଳଦେବ ସାହୁଙ୍କ ସମେତ ବହୁ କଳାପ୍ରେମୀ ଏଠାରେ ଉପସ୍ଥିତ ଥିଲେ। 18 ତାରିଖରେ ପ୍ରଥମ ଦିବସରେ ଗୋକୁଳାନନ୍ଦ ପ୍ରଧାନ ଓ ଗଞ୍ଜାମ ଦ୍ୱାରା ପ୍ରହ୍ଲାଦ ନାଟକ, ପ୍ରଶାନ୍ତ ପ୍ରଧାନ ଓ ସାଥୀଙ୍କ ଦ୍ୱାରା କୃଷ୍ଣଲୀଳା, ନବରଙ୍ଗପୁର ସାଇମନ ବିଡ଼ିକା ଓ ସାଥୀଙ୍କ ଦ୍ୱାରା ଦେଶିଆ ନାଟକ ପରିବେଷଣ ହେବ। ଦ୍ୱିତୀୟ ଦିବସ 19 ତାରିଖରେ ବୌଦ୍ଧର ଶ୍ରୀ ରାମଲୀଳା ନାଟ୍ୟ ସଂସଦ ତରଫରୁ ରାମଲୀଳା, ଛତ୍ରପୁର ମା ସନ୍ତୋଷୀ ଲୋକନାଟ୍ୟ ସଂସଦ ତରଫରୁ ରାଧା ପ୍ରେମ ଲୀଳା, ଭଦ୍ରକ ସଂକେତ କଲଚରାଲ ଆସୋସିଏସନ ତରଫରୁ ମୋଗଲ ତାମସା ଏବଂ ଅନ୍ତିମ ଦିନ 20 ତାରିଖ ସନ୍ଧ୍ୟାରେ ଜଗତସିଂହପୁର ବାଣୀକ୍ଷେତ୍ର ନାଟ୍ୟ ପରିଷଦ ତରଫରୁ ଗୀତିନାଟ୍ୟ, ଗଞ୍ଜାମ ଶ୍ରୀ ଶ୍ରୀ ମା ଦେବୀ ନାଟ୍ୟ କଳା ସଂସଦ ତରଫରୁ ଭାରତ ଲୀଳା ଓ ଗଜପତି ସଙ୍କଟ ତାରିଣୀ ନାଟ୍ୟ କଳା ସଂସଦ ତରଫରୁ ଭୂତକେଳି ପରିବେଷଣ କରାଯିବ ବୋଲି ଏଠାରେ କୁହାଯାଇଥିଲା। ପ୍ରଥମ ଦିବସରେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଦିଗପହଣ୍ଡି ସାଂସଦ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ପଦ୍ମଶ୍ରୀ ସୀମାଞ୍ଚଳ ପାତ୍ର, ଭବାନୀ ଶଙ୍କର ମିଶ୍ର ଅତିଥି ରୂପେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଦିବସରେ ଅତିଥି ରୂପେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଇଞ୍ଜିନିୟର ବିଚିତ୍ରାନନ୍ଦ ମୁନି, ପ୍ରଫେସର ଜଗନ୍ନାଥ ପଣ୍ଡା, ଡକ୍ଟର ତିରୁପତି ସାହୁ ଏବଂ ଅନ୍ତିମ ଦିବସରେ ଅତିଥି ରୂପେ ଚିକିଟି ବିଧାୟକ ମନୋରଞ୍ଜନ ଦାସ ସାମନ୍ତରାୟ, ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ଡକ୍ଟର ଜୀବାନନ୍ଦ ତ୍ରିପାଠୀ, ସୁଶ୍ରୀ ଆଦିତି ଆଚାର୍ଯ୍ୟ ପ୍ରମୁଖ ଯୋଗଦେବେ ବୋଲି ସଭାପତି ପାତ୍ର କହିଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମୁଖ୍ୟ ପରିଚାଳନା ଦାୟିତ୍ୱ ନିର୍ବାହ କରୁଛନ୍ତି ବୋଲି ସମିତି ତରଫରୁ କୁହାଯାଇଛି। ଲୋକନାଟକ ଉତ୍ସବର ପ୍ରଚାର ପ୍ରସାର ଲାଗି ଏହି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ବ୍ୟକ୍ତିତ୍ୱ ଓ ବ୍ରହ୍ମପୁରବାସୀଙ୍କ ସହଯୋଗ କାମନା କରାଯାଇଥିଲା। 18 ତାରିଖ ଅପରାହ୍ନ 9 ଘଣ୍ଟା ସମୟରେ ଗାନ୍ଧୀନଗର ଛକଠାରୁ ଏକ ବିରାଟ କଳାକାର ଶୋଭାଯାତ୍ରା ବାହାରି ସଂସ୍କୃତି ଭବନଠାରେ ପହଞ୍ଚିବ। ଏହି ଶୋଭାଯାତ୍ରାରେ ସମସ୍ତ କଳା ଓ ସଂସ୍କୃତିପ୍ରେମୀ ଯୋଗଦେବା ପାଇଁ ଅନୁରୋଧ କରାଯାଇଛି। ଏହାର ଶୁଭାରମ୍ଭ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ କରିବେ। ରାଜ୍ୟ ସରକାରଙ୍କ ତରଫରୁ ପ୍ରଥମ ଥର ଲାଗି ବ୍ରହ୍ମପୁରରେ ଏପରି ଲୋକନାଟକ ମହୋତ୍ସବ ଆୟୋଜିତ ହେଉଥିବା କୁହାଯାଇଛି।
ଆଖି ଆଗରେ ରଖି ରୂପରେଖ କ'ଣ ହେବା ଉଚିତ, ଆପଣମାନେ ନିଷ୍ପତ୍ତି ନେବା ଆବଶ୍ୟକ। ଶେଷରେ ମୁଁ ଏତିକି କହିବି, ଏଇ ଯୋଉ ତ୍ରିଦିବସୀୟ ଲୋକନାଟକ ମହୋତ୍ସବ, ଏଇ ଲୋକନାଟକ ମହୋତ୍ସବରେ
ହାତରେ ହାତ ମିଶାଇବା ଆଉ ଆମେ ଚେଷ୍ଟା କରିବା ଏଇ ଯେଉଁ ଲୋକରଞ୍ଜନୀ କାର୍ଯ୍ୟକ୍ରମ କେମିତି ସଫଳ ହେବ। ଆମର ଏଇ ଗଞ୍ଜାମ ଜିଲ୍ଲାରେ 64 ଲୋକକଳା ଅଛି। ତା ଭିତରୁ ଅନେକ ଲୋକକଳା ବିଲୁପ୍ତ ହେଇଗଲାଣି। ଆମେ ବି